ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପୂର୍ବରୁ ବିଜେଡିକୁ ଆଜି ବଡ଼ ଝଟକା ଦେଇଛି ବିଜେପି। ବିଜେଡିର ସବୁଠୁ ବଡ଼ ଦୁର୍ବଳ କଡ଼ିକୁ କୁଟି ଦେଇଛି। କେବଳ କୁଟି ନାହିଁ, ବରଂ ରାଜ୍ୟରେ ଅଣ ଓଡ଼ିଆ ଶାସନକୁ ବିଜେପି ଅସ୍ତ୍ର କରିବ ବୋଲି ସଂକେତ ବି ଦେଇଛି, ଯାହା ବିଜେଡି ପାଇଁ ଆଗକୁ ମାରାତ୍ମକ ହୋଇପାରେ ବୋଲି କୁହାଯାଉଛି। ବିଜେପି ଯଦି ଅଣ ଓଡ଼ିଆ ତାମିଲ ପ୍ରସଙ୍ଗକୁ ନେଇ ନିର୍ବାଚନକୁ ଓହ୍ଲାଇବ, ତେବେ ବିଜେଡି ଜବାବ ରଖିପାରିବା କଷ୍ଟକର ହେବ। ଏହା ହିଁ ବିଜେପିକୁ ଅଧିକ ଫାଇଦା ଦେବ ବୋଲି କୁହାଯାଉଛି। ବିଜେଡି ଏବେ ତାମିଲ ଅଧିକାରୀ ବା ବିଜେଡିର କନିଷ୍ଠ ନେତା ଭିକେ ପାଣ୍ଡିଆନଙ୍କ ଦ୍ୱାରା ପରିଚାଳିତ। ଏକଥାକୁ କେହି ମାନନ୍ତୁ କି ନ ମାନନ୍ତୁ, ଯେତେ ବି ପୁରୁଖା ନେତା ବିଜେଡିରେ ଥାଆନ୍ତୁ, ସମସ୍ତେ ପାଣ୍ଡିଆନଙ୍କ ଅଧୀନସ୍ଥ। ବିଜେଡିରେ ସେ ହିଁ ସର୍ବେସର୍ବା, ଯାହା ତାଙ୍କ କଟକ ଭାଷଣରୁ ସ୍ପଷ୍ଟ ହୋଇସାରିଛି। କେବଳ ବିଜେଡିକୁ ନିୟନ୍ତ୍ରଣ କରୁନାହାନ୍ତି ପାଣ୍ଡିଆନ। ଥରେ ତୃତୀୟ ମହଲା ଓ ସଚିବାଳୟକୁ ଦେଖିଲେ କେଉଁମାନେ କେଉଁଠି ଶାସନ କରୁଛନ୍ତି, ତାହା ସ୍ପଷ୍ଟ ହୋଇଯାଉଛି। ଏତିକିରେ ଅଣଓଡ଼ିଆ ରାଜନୀତି ସରୁନାହିଁ। ରାଜ୍ୟରେ ଏବେ ଠିକା କାମ କଥାକୁ ଦେଖିଲେ ଓଡ଼ିଆଙ୍କର ସ୍ଥାନ ନାହିଁ। ସେମାନେ ସମସ୍ତେ ତାମିଲ ଓ ଅଣଓଡ଼ିଆ। ଓଡ଼ିଶାର ଲୋକଙ୍କୁ କାମ ମିଳୁନାହିଁ। ଓଡ଼ିଆ ଠିକାଦାର ହାତ ବାନ୍ଧି ବସିଛନ୍ତି। ଅଣ ଓଡ଼ିଆମାନେ ଏଠି କାମ କରିବା ସହ ଅଣ ଓଡ଼ିଆଙ୍କୁ ଆଣି ନିଯୁକ୍ତି ଦେଉଛନ୍ତି। ଅନ୍ୟପକ୍ଷରେ ଲକ୍ଷ ଲକ୍ଷ ଓଡ଼ିଆ ଦାଦନ ଖଟିବାକୁ ଯାଉଛନ୍ତି, ଯାହା ବଡ଼ ପ୍ରସଙ୍ଗ ହେବାକୁ ଯାଉଛି। ସେତିକିରେ କଥା ଥିଲେ ବିଜେଡି ଭୁଆଁ ବୁଲାଇବାକୁ ଚେଷ୍ଟା କରନ୍ତା। ମାତ୍ର ଖଣି ଓ ଜମିକୁ ଅଣ ଓଡ଼ିଆ ନେଇଥିବା ପ୍ରସଙ୍ଗରେ କି ଜବାବ ଦେବ? ଥରେ କେନ୍ଦୁଝର ଜିଲ୍ଲାକୁ ନଜର ପକାଇଲେ ପୁରା ପରିବହନ ବ୍ୟବସ୍ଥା ଅଣ ଓଡ଼ିଆଙ୍କ ହାତକୁ ଚାଲିଯାଇଛି। ଓଡ଼ିଆଙ୍କ କଥାରେ କିଛି ହେଉନାହିଁ, ସବୁ କିଛି ଅଣ ଓଡ଼ିଆ ଚଳାଉଛନ୍ତି। ଏସବୁ ବାସ୍ତବ କଥା ଓଡ଼ିଆ ଅସ୍ତିତ୍ୱ ପ୍ରତି ଯେତିକି ବିପଦ ସୃଷ୍ଟି କରୁଛି, ରାଜ୍ୟର ଭବିଷ୍ୟତ ପାଇଁ ସେତିକି ଚିନ୍ତାଜନକ ହୋଇଛି। ଏକଥା ଲୋକେ ବୁଝିଗଲେଣି। ଆଉ ଗୋଟିଏ ପ୍ରସଙ୍ଗ ହେଉଛି, ଚାଷୀଙ୍କ ଏମ୍ଏସ୍ପି ବୃଦ୍ଧି କରିବାରେ ବିଜେଡି ବିଫଳ ହୋଇଛି। ବିଜୁଳିକୁ ଟାଟା ହାତକୁ ଟେକି ଦେଇ ଲୋକଙ୍କୁ ଶୋଷଣ କରୁଛି। ଏସବୁ କଥାକୁ ବିଜେପି ଉଠାଇଲେ ବିଜେଡିର ଅକଲ ଗୁଡୁମ ହୋଇଯିବ। ଏସବୁ ସତ କଥାକୁ ବିଜେଡି କେମିତି ମୁକାବିଲା କରିବ ବୋଲି ପ୍ରଶ୍ନ ବି ହେଲାଣି। ଏପରିକି ଏକଥା ଖୋଦ୍ ବିଜେଡି କର୍ମୀମାନେ ବି କହିଲେଣି। ଏଭଳି ଚର୍ଚ୍ଚା ଥିବାବେଳେ ବିଜେପି ସଭାପତି ମନମୋହନ ସାମଲ ଓଡ଼ିଆ ଅସ୍ମିତାକୁ ନେଇ ଲଢ଼େଇ କରାଯିବ ବୋଲି କହି ଅଣ ଓଡ଼ିଆଙ୍କୁ ଆଟାକ୍ କରିବା ପାଇଁ ସଂକେତ ଦେଇସାରିଛନ୍ତି।
ଓଡ଼ିଶାରେ ବିଜେପିର ସରକାର ହେବ ଏବଂ ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଲଢ଼ାଯିବ। ବିଜେପି ଏକାକୀ ସରକାର କରିବ, ଶୁଭେଚ୍ଛା, ସହଯୋଗ, ଆଶୀର୍ବାଦ ଲୋକଙ୍କର ନେଇକି ଏବଂ ଅସ୍ମିତାକୁ ନେଇକି ନିର୍ବାଚନ ଲଢ଼ିବ, ଓଡ଼ିଶାର ଅସ୍ମିତାକୁ ନିର୍ବାଚନ ଲଢ଼ିବ।
ପୂର୍ବରୁ ଏମ୍ପି ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଅଣ ଓଡ଼ିଆଙ୍କ ଖଣି ଓ ଜମି ଲୁଟ୍ ପ୍ରସଙ୍ଗକୁ ନେଇ ବିଜେଡି ଉପରେ ବର୍ଷିଛନ୍ତି। ଏସବୁ ମିଶିଗଲେ ବିଜେଡି ମୁକାବିଲା କରିପାରିବ ତ ବୋଲି ବିଜେଡି ନେତାମାନେ ନିଜକୁ ନିଜେ ପ୍ରଶ୍ନ କଲେଣି। ଦେଖାଯାଉ, ଓଡ଼ିଆ ଅସ୍ମିତାକୁ ନେଇ ବିଜେପି ଶାଣିତ ଆକ୍ରମଣ କରୁଛି ନା ବିଜେଡିର ଚାଲରେ ବିଜେପିର ଏହି ଅସ୍ତ୍ର ଅକାମୀ ହୋଇଯାଉଛି। Bureau report, the Quiver.